କହିଲେ, ତୁ ଯଦି ଘରେ ଆମ ଯାଇକି କିଛି କହିବୁ, ମୁଁ ତୋ ଫଟୋ ଭିଡ଼ିଓ ସବୁ ହ୍ୱାଟ୍ସଆପ୍ ଫେସବୁକ୍ରେ ଛାଡ଼ିଦେବି, ତୁ କାହାକୁ ମୁହଁ ଦେଖେଇ ପାରିବୁନି।
ବିବାହର ପ୍ରଲୋଭନ ଦେଖାଇ ଜଣେ ଯୁବତୀଙ୍କୁ ଗର୍ଭବତୀ କରାଇଲେ ଜଣେ ଯୁବକ। ପରବର୍ତ୍ତୀ ସମୟରେ ବିବାହ କରିବାକୁ ମନା କରିବାରୁ ନ୍ୟାୟ ପାଇଁ ପୀଡ଼ିତା ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତେବେ ଅଭିଯୋଗ ମୁତାବକ, ବାଲିଚନ୍ଦ୍ରପୁର ଥାନା ନଳିପୁର ଅଞ୍ଚଳର ତଫିଜୁଦ୍ଦିନ ଖାଁଙ୍କର ପୁଅ ସାଦତ ଖାଁ ଆଜକୁ 5 ବର୍ଷ ହେବ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିବା ପରେ ବିବାହ କରିବାକୁ ମନା କରିଦେଇଛନ୍ତି। ଅଭିଯୋଗ କଲେ ଯୁବତୀଙ୍କର ଆପତ୍ତିଜନକ ଫଟୋ ଭାଇରାଲ କରିବା ପାଇଁ ଯୁବକ ଜଣକ ଧମକ ଦେଇଥିଲେ। ଏନେଇ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ପୀଡ଼ିତାଙ୍କ ପରିବାର ଜିଲ୍ଲାପାଳଙ୍କୁ ଭେଟିବା ପରେ ଏସ୍ପିଙ୍କୁ ସାକ୍ଷାତ କରିବାକୁ ସେ ପରାମର୍ଶ ଦେଇଥିଲେ।
ସବାନା ପରମିନ। ସାର୍ ପାଖକୁ ଆସିଥିଲି, ମୁଁ ଜଣଙ୍କୁ ଭଲ ପାଉଥିଲି, ସେ କହୁଛି ଲୁଚି ଯାଇଛି ଧୋକା ଦେଇକି। ଏଇ କଥା କହିବାକୁ ଆସିଥିଲି। ସେ କହୁଛନ୍ତି ସେ କେଉଁଠି ଲୁଚି ଯାଇଛି, ମୁଁ କ'ଣ କରିବି, ମୁଁ କିଛି କରିପାରିବିନି, ତୁ ପଳେଇ ଯା, ତୁ ଆସିବୁନି ଏଠି। ବାଲଚାପୁରରେ ଏଫଆଇଆର୍ ଦେଇଥିଲେ, ସେ ବି କିଛି ଆକ୍ସନ୍ ଦେଲେନି, ସେ ବି ସେମିତି ଚୁପ୍ ହେଇକି ବସିଛନ୍ତି। 5 ବର୍ଷରେ ମୁଁ ପ୍ରେମ କରିଥିଲି। ଏବେ ଏଇ 5-6 ମାସ ହେଲା ମୁଁ ଗର୍ଭବତୀ ହେଇଗଲି। ମୁଁ ତାଙ୍କୁ କହିଲି ଏମିତି ଅଛି, ତମେ ଚାଲ ବାହା ହେଇଯିବ। ସେ କହିଲେ ନା, ମୁଁ ବାହା ହେବିନି, ମୁଁ ତୋତେ ଔଷଧ ଆଣିକି ଦେଉଛି, ତୁ ଖା, ଖାଇକି ଠିକ୍ ହେଇଯିବ। ମୁଁ କହିଲି ନା, ମୁଁ ଖାଇବିନି, ତମ ଘରେ ସମସ୍ତଙ୍କୁ କହିଦେବି। ସେ ମୋତେ ଧମକ ଦେଲେ, କହିଲେ ତୁ ଯଦି ଘରେ ଆମ ଯାଇକି କିଛି କହିବୁ, ମୁଁ ତୋ ଫଟୋ ଭିଡ଼ିଓ ସବୁ ହ୍ୱାଟ୍ସଆପ୍ ଫେସବୁକ୍ରେ ଛାଡ଼ିଦେବି, ତୁ କାହାକୁ ମୁହଁ ଦେଖେଇ ପାରିବୁନି। ମୁଁ ଏକଥା ଭାବିକି ଆଉ ମୁଁ ଘରେ ବି କାହାକୁ କହିଲିନି, ତାଙ୍କ ଘରକୁ ବି ଗଲିନି, ଚୁପ୍ ହେଇକି ରହିଲି। ତାପରେ ମୋ ଭାଇ ଆସିଲେ, ଏଇ 15-20 ଦିନ ହେବ ଆସିଲେ। ମୋ ଦେହ ଖରାପ ହେଇଗଲା, ମୁଁ ହସ୍ପିଟାଲ ନେଇକି ମୋତେ ଗଲେ, ସେଥିରେ ବାହାରିଲା 6 ମାସ ହେଇଗଲାଣି। ଅଲ୍ଟ୍ରାସାଉଣ୍ଡ କଲେ ସେଥିରେ ବାହାରିଲା। ଏବେ ମୁଁ ଚାହୁଁଛି ମୁଁ ତାକୁ ବାହା ହେବି। ଏମିତି ସେ କରିଛି ମାନେ ସେ ମୋତେ ବାହା ହେଉ। ସେ ଏବେ କେଉଁଠି ଲୁଚି ଯାଇଛି, କହୁଛି ମୁଁ ବାହା ହେବିନି, ଏ ପିଲା ମୋର ନାହିଁ, ତୁ ମିଛ କହୁଛୁ। ତା ନାଁ ସାଦତ ଖାଁ, ସେ ବାଲିଚନ୍ଦ୍ରପୁରରେ ତାର ଦୋକାନ ଅଛି ଟପ୍ ଇନ୍ ଟପ୍। ତାପରେ ତାଙ୍କ ଘର ସେଇ ଆମ ଘର ପାଖରେ। ସେ ଜିଲ୍ଲାପାଳ କହିଲେ, ସେ କହିଲେ ଏବେ ମୁଁ କିଛି କରିପାରିବିନି, ସେ ଯେଉଁଠି ଅଛି ତମେ ଯାଅ, ତମେ ଯାହା କରିବ। ପୁଲିସ ବି ସେଇଆ କହିଲେ, ଆମେ ଚେଷ୍ଟା କରୁଛୁ, ତମେ ବି ଦେଖ ଯେଉଁଠି ମିଳିବ ତମେ ବି ଖୋଜିକି ଆମକୁ ଖବର କହିବ।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।